ଅମ୍ବିକା, ଯଦି କିଛି ତାଙ୍କର ଅସୁବିଧା ନାହିଁ ତାହେଲେ ଏଠିକି ସେ କ'ଣ ପାଇଁ ଆସିଛନ୍ତି?
ଇଏ କ'ଣ ଯେ ଆପଣ କ'ଣ ମୋ ସହିତ ଡାଇରେକ୍ଟଲି କଥା ହେଇପାରିବେନି? ଆମ ଭିତରେ ଗୋଟେ ମିଡିଏଟରକୁ ରଖିବା କ'ଣ ନିହାତି ଦରକାର? ଶୁଣନ୍ତୁ, ମୁଁ ବି ଆପଣଙ୍କ ପରି ସିଧା ପଏଣ୍ଟ ଉପରେ କଥା କୁହେ, କେବେ ଏମିତି ବୁଲେଇ ବଙ୍କେଇକି କଥା କୁହେନି। ମହାଦେବ ଯେମିତି ଥିଲେ ସତୀ ବି ସେମିତି ଥିଲେ। ସ୍ୱାମୀ ଯେମିତି ସ୍ତ୍ରୀ ବି ସେମିତି ହେବା ଦରକାର ନା? ଠିକ୍ ସେମିତି ଘରର ମାଲିକ ଯେମିତି ହେବେ ଘରର ଚାକରାଣୀ ବି ଠିକ୍ ସେମିତି ହବ। Am I right? ବୋହୁରାଣୀ ନମ୍ବର 1, ତମକୁ ପଚାରୁଛି ମ, ଛାଡ଼। ସେଇଥିପାଇଁ ମୁଁ ବି ଆପଣଙ୍କ ପରି ସିଧା ପଏଣ୍ଟ ଉପରକୁ ଆସିଛି। ଆପଣ ମୋତେ ଚାକରାଣୀ ବୋଲି କହି ମୋ ପାଇଁ ଚେକ୍ ଲେଖିଛନ୍ତି, ହେଲେ ମୁଁ ମୋ ପୋଷ୍ଟ ପାଇଁ ଏତେ କମ୍ ସାଲାରୀ କ'ଣ ପାଇଁ ନେବି? ଏ ଯେ ମୁଁ କ'ଣ ଏତେ କମ୍ ସାଲାରୀରେ କାମ କରିବି ନା କ'ଣ? ଆଚ୍ଛା, ମୁଁ କିଏ? ଖାଲି କ'ଣ ଏଜେଙ୍କ ଘରର ଚାକରାଣୀ? ମୋତେ ନିଜ ହାତରେ ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧେଇଥିବା ମୋ ସ୍ୱାମୀଙ୍କ ଘରର ଚାକରାଣୀ ମୁଁ। ତାହେଲେ ମୁଁ କେମିତି 25,000 ଟଙ୍କା ନେବି? ନୋ we, chance ହିଁ ନାହିଁ। ଆପଣ ଯଦି ମୋତେ ଚେକ୍ ଦେବାକୁ ଚାହୁଁଛନ୍ତି ତାହେଲେ ସେ ଚେକ୍ରେ ଯେଉଁ 25,000 ଟଙ୍କା ଅଛି ଆପଣ ତା ଆଗରେ ଆଉ ଗୋଟେ ଏକ ଯୋଡ଼ି ଦିଅନ୍ତୁ, ତାପରେ ଯାଇ ହବ 1,25,000 ଟଙ୍କା। ଆଉ ତାପରେ ଆପଣଙ୍କର ବି ଭ୍ୟାଲ୍ୟୁ ବଢ଼ିବ ଆଉ ମୋର ବି ଭ୍ୟାଲ୍ୟୁ ବଢ଼ିବ। କ'ଣ ମୁଁ ଠିକ୍ କହୁଛି ନା ଅମ୍ବିକା ମା? ଏଇ ନିଅନ୍ତୁ, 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 ଆଉ ଗୋଟେ ନୂଆ ଚେକ୍ ଲେଖିକି ଦିଅନ୍ତୁ। ଇଏ କ'ଣ ଯେ ଆପଣ କ'ଣ ଏତିକି କଥା ବୁଝିପାରୁନାହାନ୍ତି?
ଅମ୍ବିକା, କାଲି ମୁଁ ତମକୁ ଆଉ ଗୋଟେ ନୂଆ ଚେକ୍ ଲେଖି ଦେଇଦେବି, ବଟ୍ ତା ପୂର୍ବରୁ ୟାଙ୍କୁ କହିଦିଅ ଯଦି ନେକ୍ସଟ ଟାଇମ୍ରୁ ସେ ମୋ ସାମ୍ନାକୁ ଆସିବେ ତାହେଲେ ତାଙ୍କ ପାଇଁ ଠିକ୍ ହେବନି।
ହାଏ, ମୋ ସ୍ୱାମୀ ରାଗିଲେ ବି କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଓହୋ, ହେଇଟି ଶୁଣନ୍ତୁ, I love you, I love you AJ. ଆଚ୍ଛା ବୋହୁରାଣୀ ନମ୍ବର 1, ମୁଁ କ'ଣ କହୁଥିଲି କି ମୋର ୱାର୍କିଂ ଟାଇମ୍ ନା ସରିଗଲାଣି। ମୁଁ ଖାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ କାମ କରେ। ସେଥିପାଇଁ ମୁଁ କ'ଣ କହୁଥିଲି କି ଏଇ ଯୋଉ ଚେକ୍ ଗୁଡ଼ା ଚିରାଇକି ପକା ହେଇଛି ତମେ ସେଗୁଡ଼ା ଟିକେ ସଫା କରିଦବ, ହେଲା? ହ୍ୱାଟ୍? ହଁ, ସଫା କରିଦିଅ। କଥା ଶୁଣ, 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 କାଲି ଯୋଉ ମୋତେ ଚେକ୍ ମିଳିବ ମୁଁ ସେଇଥିରୁ କିଛି ପରସେଣ୍ଟ ତମକୁ ଦେଇଦେବି। ହଁ, ତମେ ଖାଲି ସଫା କରିଦିଅ। ହଉ, ମୁଁ ଆସୁଛି, ବାଏ। ମା, ଆପଣ ମତେ ଡାକିଥିଲେ?
ମାନିନୀ, ତୋର ଏତେ ସାହସ କୋଉଠୁ ଆସିଲା?
ମା, ବୋହୂମାନଙ୍କ ଆଗରେ ନିଜକୁ ଛିଡ଼ା କରିବାକୁ ହେଲେ ମନ ଭିତରେ ସାହସ ଆଣିବାକୁ ପଡ଼ିବ, ତାହେଲେ ଯାଇ ଆମେମାନେ ସମସ୍ତେ ସୁଖରେ ଆଉ ଖୁସିରେ ରହିପାରିବା। ଯେଉଁମାନେ ମୋତେ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି ମୋତେ ସେମାନଙ୍କ ମନ ଜିତିବାକୁ ପଡ଼ିବ ମା। ଆଉ ଏସବୁ କାମ ମୁଁ ଖାଲି ମାନିନୀ ସାଜି କରିପାରିବିନି, ମୋତେ ସେଥିପାଇଁ ମାନିନୀ 2.0 ସାଜିବାକୁ ପଡ଼ିବ। ସେଥିପାଇଁ ତ ମୁଁ ମୋ କାମରେ ଲାଗି ପଡ଼ିଛି ମା।
ମାନିନୀ, ତୁ ହାତରେ ମଙ୍ଗଳସୂତ୍ର କଣ ପାଇଁ ପିନ୍ଧିଛୁ?
ଏ ମଙ୍ଗଳସୂତ୍ର ମୋ ବେକରେ ପିନ୍ଧେଇ ୟାର ମହତ୍ଵ କ'ଣ ସେ ମତେ ନ ବୁଝେଇଥିଲେ ଏ ମଙ୍ଗଳସୂତ୍ରରେ କେତେ ଶକ୍ତି ଅଛି ମୁଁ ସେ କଥା କେବେ ବି ବୁଝିପାରିନଥାନ୍ତି। ହେଲେ ଅଫସୋସ, ଏ ମଙ୍ଗଳସୂତ୍ରର ମହତ୍ଵ କ'ଣ ସେ ବିଷୟରେ ମୁଁ ଜାଣିବା ଆଗରୁ ସେ ମୋ ଠାରୁ ଏ ମଙ୍ଗଳସୂତ୍ରକୁ ଛଡ଼େଇ ନେଲେ। କିନ୍ତୁ ମା, ମୁଁ ବି ଚୁପ୍ ରହିବା ପାଟି ନୁହଁ। ଯେ ପର୍ଯ୍ୟନ୍ତ ସେ ନିଜେ ଏ ମଙ୍ଗଳସୂତ୍ରକୁ ମୋ ବେକରେ ନ ପିନ୍ଧେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏକୁ ହାତରେ ପିନ୍ଧିକି ବୁଲିବି। ସେଇଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ମା।
ମାନିନୀ, ମୋ ଅଭି ଦୁନିଆର ଅନ୍ଧାର ଭିତରେ ତତେ ପାଦ ଥାପିବାକୁ ପଡ଼ିବ, ତା ଜୀବନକୁ ତତେ ଆଲୁଅରେ ଭରିଦେବାକୁ ପଡ଼ିବ। ଆଉ ଏଇଟା ହଉଛି ମୋ ଜୀବନର ଲକ୍ଷ୍ୟ। ହେଲେ ଆଜିଠୁ ଏଇଟା ହଉଛି ତୋ ଜୀବନର ଲକ୍ଷ୍ୟ।
ଶୁଣ, ୟା ପରଠୁ ତମେ ଆଉ ଏଠି ଶୋଇବନି।
କିନ୍ତୁ ଏ ଯେ
ହଁ, ୟା ପରଠୁ ତମେ ଏଠି ଆଉ ଶୋଇବନି, ମୋ ରୁମ୍ରେ ଶୋଇବ ଆଉ ମୋ ବେଡ୍ ଉପରେ।
ମାନିନୀ, ତୋ ସ୍ୱାମୀ ସମସ୍ତଙ୍କ ସାମ୍ନାରେ ତତେ ତାଙ୍କ ସ୍ତ୍ରୀ ବୋଲି ମାନି ସାରିଛନ୍ତି, ତାପରେ ବି ତୁ ଏଇଠି ଶୋଇବୁ କ'ଣ ପାଇଁ? ନା ମାନିନୀ ନା, ତୋ ଜାଗା ଏଇଠି ନୁହଁ, ତୋ ଜାଗା ରୁମ୍ ଭିତରେ। ଏ କଥା ସେ ନିଜେ କହିଥିଲେ। ତାପରେ ବି ତୁ ଏଠି ଭୂତୁଣୀ ପରିକା ଏଇ କାଉଚରେ ଶୋଇବୁ? ସେ ନିଜେ ଆସି ମତେ ରୁମ୍ ଭିତରକୁ ନେଇକି ଯାଇଥିଲେ, ତାହେଲେ ତୋର ଏତେ ପ୍ରୋବ୍ଲେମ କ'ଣ ପାଇଁ? ନା, ସେଇଟା ମୋ ରୁମ୍, ମାନିନୀ ଅଭିମନ୍ୟୁ ଜୟଶଙ୍କର ରୁମ୍। ମତେ ସେଠିକି ଏବେ ଯିବାକୁ ପଡ଼ିବ। ହଁ,
ରୁହ,
ଡର ନା ମାନିନୀ, ସାହସ ଧର। ରାଗକୁ ଭଲ ପାଇବା ଦ୍ୱାରା ହିଁ ଜିତି ହବ। ସାହସ ଧର। ହଁ, କ'ଣ ହେଲା କହୁନାହାନ୍ତି?
କାହା ପରମିଶନରେ ତମେ ରୁମ୍କୁ ଆସିଛ?
ଯାହା ପରମିଶନ ନେଇ ଆପଣ ମୋ ମନ ଭିତରକୁ ଆସିଲେ, ମୁଁ ବି ତା ପରମିଶନ ନେଇକି ଏ ରୁମ୍ ଭିତରକୁ ଆସିଛି। ମାନିନୀ, ତୋ ଆଇଡିଆ କାମ କରୁଛି, ତୁ ଆଗକୁ ମାଡ଼ିଯା।
ଚୁପଚାପ ଏ ରୁମ୍ରୁ ବାହାର ଯାଅ, ମୋତେ ତମ ମୁହଁ ବି ଦେଖିବାର ନାହିଁ। Just go out.
ଆପଣ ଯଦି ମୋତେ ଭଲ ନ ପାଇବେ ତାହେଲେ ମୁଁ ଆପଣଙ୍କୁ ଏମିତି ଟାଣିକି ଆଣିବି, ଆଉ ଏମିତି ଧରିବି, ଆଉ ଏମିତି କିସ୍ କରିଦେବି।
ମା, ମା, ମା,
ଅଭି, ଆରେ କଣ ହେଇଛି? ତୁ ଏତେ ବଡ଼ ପାଟି କରି କଣ ପାଇଁ ଡାକୁଛୁ? ତୋ ପାଟି ତ ଶୁଣି ମୁଁ ପୁରା ଛାନିଆ ହେଇଗଲି। ଆଉ କଣ ହେଇଛି କହ।
ମା, ତମେ ତାଙ୍କୁ ପଚାର, ଇଏ ଏଠୁ ଏବେ ଯିବେ ନା ମୁଁ ନିଜେ ଚାଲିଯିବି?
ତମେ ଦି ଜଣ ଏମିତି ଛୋଟ ପିଲାଙ୍କ ପରି କଣ ହଉଛ?
ପିଲାଙ୍କ ପରି ମୁଁ ହଉନି ମା, ସିଏ ହଉଛନ୍ତି, ତାଙ୍କୁ କୁହ। କେବେଠୁ ମୋ ମୁଣ୍ଡ ଖରାପ କରୁଛନ୍ତି। ଦେଖିଲ, ଦେଖିଲ ମା, ସମସ୍ତ ସାମ୍ନାରେ ମୋତେ ଆଖି ମାରୁଛନ୍ତି।
ସେମଲେସ୍। ଛେ।
ହଁ ମାନିନୀ, ତୁ ସମସ୍ତଙ୍କ ସାମ୍ନାରେ ମୋ ପୁଅକୁ କ'ଣ ପାଇଁ ଆଖି ମାରିଲୁ?
ଆମ ଦି ଜଣଙ୍କ ମଝିରେ କେହି ବି ପଡ଼ନ୍ତୁନି। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଠି ଥାର୍ଡ ପର୍ସନଙ୍କର କିଛି ବି କାମ ନାହିଁ।
ହେ ଭଗବାନ, ଦେଖ ମତେ ମାନିନୀ ଥାର୍ଡ ପର୍ସନ କହୁଛି। ଅମ୍ବିକା, ସାରା, ଚାଲ ଆମେ ଏଠୁ ପଳେଇବା। ସେ ମତେ ଥାର୍ଡ ପର୍ସନ କହୁଛି ମାନେ ତମମାନଙ୍କୁ ଫୋର୍ଥ, ଫିଫ୍ଥ କି ସିକ୍ସ ପର୍ସନ କହିବ। ନା ନା, ଆମେ ଏଠି ଆଉ ରହିବାନି, ଚାଲ ଆମେ ପଳେଇବା, ଚାଲ ଚାଲ ଚାଲ, ଆରେ ଚାଲ।
ମା, ତମେ ଯୋଉଠି ଥିବ ସେଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଅସଲ କଥା ତ ଏଇଆ ଯେ ଆପଣ ଡରୁଛନ୍ତି। ଆପଣ ମୋ ସହିତ ଗୋଟେ ରୁମରେ ରହିଲେ ଆପଣଙ୍କ ମନରେ ମୟୂରୀ ଦିଦିଙ୍କ ପାଇଁ ଯୋଉ ଭଲ ପାଇବା ଅଛି ସେ ଭଲ ପାଇବା କମ୍ ହେଇଯିବ, ସେଥିପାଇଁ ଆପଣ ଡରୁଛନ୍ତି। ମୁଁ ଠିକ କହିଲି ନା? ଆପଣ ଡରୁଛନ୍ତି ନା?
Shut up! Just shut up! ଚୁପ୍ ରୁହ ଏକଦମ। ମୟୂରୀ ଆଉ ମୋ ବିଷୟରେ କହିବା ପାଇଁ ତମର ସାହସ ବି କେମିତି ହେଲା? ଖାଲି ଏ ରୁମ୍ କ'ଣ, ତମେ ଯଦି ମୋ ସାଙ୍ଗରେ 24 ଘଣ୍ଟା ବି ରହିବ ନା, ତାପରେ ବି ମୋର ମୟୂରୀଙ୍କ ପ୍ରତି ଭଲ ପାଇବା ଟିକେ ବି କମ୍ ହବନି। ତମ ପ୍ରତି ମୋର କେବଳ ରାଗ ଆସିବ, କେବଳ ରାଗ। That's it.
ସରି ମୟୂରୀ ଦିଦି, ମୁଁ ଭଲ ପାଇବାକୁ ପାଇବା ପାଇଁ ତମ ନାଁ ମତେ ମଝିରେ ଆଣିବାକୁ ପଡ଼ିଲା। ଯାହା ବି କୁହ ଦିଦି, ମୁଁ କିନ୍ତୁ ତମଠୁ ବେଶୀ ଏଜେଙ୍କୁ ଭଲ ପାଇବି। I love you AJ, I love you.
Saraswati,
ଏଠି କ'ଣ କରୁଛ?
ଅପା ମାନିନୀ ନା ଏଜେଙ୍କ ରୁମ୍ରେ ଅଛି।
ହଁ, କ'ଣ ହେଲା?
ଆରେ ଅପା, ବୁଝିବାକୁ ଚେଷ୍ଟା କର। ଯେତେବେଳେ ତମେ ରାଗିଥାଅ, ମୁଁ ତମ ରୁମ୍କୁ ଗଲେ ତମେ କ'ଣ କର?
ମୁଁ ରାଗିଯାଏ।
ତାପରେ କ'ଣ କର?
ତାପରେ
ଆରେ ଅପା, ତମେ ଯେତେବେଳେ ରାଗିଥାଅ, ତମେ ମତେ ତମ ରୁମ୍ରୁ ବାହାର କରିଦିଅ କି ନାହିଁ? ଗେଟ୍ ଆଉଟ୍ ବୋଲି କୁହ କି ନାହିଁ?
ହଁ।
ଏକ୍ଜାକ୍ଟଲି, ସେ ମାନିନୀ ଏଜେଙ୍କ ରୁମ୍ରେ ଅଛି, ପୁଣି ଏତେ ଟାଇମ୍ ହେଲା, ତାକୁ ତ ଏଜେ ରୁମ୍ରୁ ବାହାର କରିଦେବା କଥା ନା, ନହେଲେ ଏଜେ ତା ମୁହଁରେ ଛେପ ପକେଇ ନିଜେ ବାହାର ଯିବା କଥା।
ସରସ୍ୱତୀ, ସେ ମାନିନୀ ବାହାରକୁ ଆସିବନି, ଚାଲ ଏଠୁ ଯିବା।
ଅପା, କ'ଣ ପାଇଁ? ଆଟଲିଷ୍ଟ ସେମାନଙ୍କ କଥା ତ ଶୁଣିକି ଯିବା। ରୁହ।
ସରସ୍ୱତୀ।
ଓହୋ ଅପା, ତମେ ବୁଝୁନ, ରହିଲ।
ମୁଁ ଜାଣିଛି ତମେମାନେ ବାହାରେ ରହି ଆମ କଥା ନିଶ୍ଚୟ ଶୁଣୁଥିବ। ଶୁଣ, ଭଲ କି ଶୁଣ।
ଅପା, କିଛି ଶୁଭା ଯାଉନି।
ତମମାନଙ୍କୁ ଲାଜ ଲାଗୁନି? ତମେ ଏଠି କ'ଣ କରୁଛ?
ନା ନା, ମୁଁ ମାନେ ଆମେ ନା ନା, ଆକ୍ଚୁଆଲି କ'ଣ କି କବାଟ ବହୁତ ଧୂଳି ହେଇଥିଲା ତ ଅପା କହିଥିଲେ ଝାଡ଼ିବା ପାଇଁ, ସେଇଆ କରୁଥିଲି।
ଗୋଟେ ଜାପଟା ମାରିବି, ଏଇଠି ସବୁ ଧୂଳି ଉଡ଼ିବ, ବୁଝିଲ?
କ'ଣ ଆପଣ ମତେ ଜାବିଆ ମାରିବେ? ମତେ ତ ମତେ ପୁଣି ଅମ୍ବିକା ଅପାଙ୍କୁ ବି। ଦେଖିଆ, ମାରିକି ଦେଖିଲେ।
ମୁଁ ହଉଛି ତମମାନଙ୍କର ଶାଶୁମା, ତେଣୁ ତମେମାନେ ଯାହା ବି ଭୁଲ କରିବ ତମମାନଙ୍କୁ ବୁଝେଇବା ଆଉ ବୁଦ୍ଧି ଶିଖେଇବା ହଉଛି ମୋର ଅଧିକାର।
ଅଧିକାର?
ହଁ, ଆଉ ଦିନେ ଯଦି ଦେଖିଥିବି ତମେ ଲୁଚି ଲୁଚି ଆସିକି ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଶୁଣୁଛ, ତାହେଲେ ତମମାନଙ୍କ କନକୁ ମୋଡ଼ିକି ସେଥିରେ କିରୋସିନ ଢାଳିକି ନିଆଁ ଲଗେଇଦେବି। Out, I said out. ଏଇ ଦି ଜଣଙ୍କ ଉପରେ ମତେ ନଜର ରଖିବାକୁ ପଡ଼ିବ।
ଅପା, କିଛି ଭାବିଲ ନା ନାହିଁ? ସେ ମାନିନୀ ତ ଆସି ଆମ ମୁଣ୍ଡରେ ବସିଲାଣି। ଆଉ କିଛି ଦିନ ପରେ ନାଚିବା ଷ୍ଟାର୍ଟ କରିବ। ନିଜେ ତ ନାଚିବ ନାଚିବ, ଆମକୁ ବି ନଚେଇବ। ଅପା, କିଛି କହୁନ କଣ ପାଇଁ?
ବ୍ରେକଫାଷ୍ଟ ଥଣ୍ଡା ହଉଛି, ଖାଇନିଅ।
ଏଜେଙ୍କ ଚେୟାରରେ ତାର ସାହସ ତ କିଛି କମ୍ ନୁହଁ। ଆମ ସାଙ୍ଗରେ ବସି ଘରର କାମ ବାଲି ବ୍ରେକଫାଷ୍ଟ କରିବ, ସେଇଟା ପୁଣି ଏଜେଙ୍କ ଚେୟାରରେ ବସି।
ଏଜେ ୟାଙ୍କୁ ଆମ ଘରର କାମବାଲି କହିଲା ପରେ ବି ୟାଙ୍କର ଏତେ ଗର୍ବ। ୟାଙ୍କୁ ତ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ, ତା ନହେଲେ ତମେ ଯୋଉଟା କହୁଥିଲ ସେଇଟା ସତ ହେଇଯିବ। ଇଏ ଆମ ମୁଣ୍ଡ ଉପରେ ବସି ତାଣ୍ଡବ କରିବେ।
ଓ, କାମବାଲି, ଠିକ ଅଛି। ଏବେ ତ ଏଇ କଥାକୁ ଧରି ମୁଁ ତମ ଦି ଜଣଙ୍କୁ ବୁଦ୍ଧି ଶିଖେଇବି।
ଅପା, ଇଏ କଣ? ସେ କଣ ଯାଇ ତଳେ ବସିଲାଣି?
ମ୍ୟାଡମ, ଆପଣ କଣ ଏଇଠି ତଳେ ବସିଛନ୍ତି? ଉଠନ୍ତୁ ଉଠନ୍ତୁ ଉଠନ୍ତୁ।
ମତେ ବହୁତ ଜୋର ଭୋକ ଲାଗିଲାଣି, ମତେ ଖାଇବାକୁ ଦିଅ। ଇଏ କଣ ଭାଇ, ତମେ କଣ ଏ ଘରେ ଗୋଟେ କାମବାଲିକୁ ଖାଇବାକୁ ବି ଦେଇପାରିବନି? ଖାଇବାକୁ ଦିଅ, ଖାଇବାକୁ ଦିଅ, ମତେ ଭୋକ ହେଲାଣି, ଖାଇବାକୁ ଦିଅ, ଖାଇବାକୁ ଦିଅ, ମତେ ଭୋକ ହେଲାଣି, ଖାଇବାକୁ ଦିଅ, ମତେ ଖାଇବାକୁ ଦିଅ।
Stop it! I say stop it!
ମତେ ବହୁତ ଜୋରେ ଭୋକ ହେଲାଣି, ଖାଇବାକୁ ଦିଅ।
ମ୍ୟାଡମ, ମ୍ୟାଡମ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡମ। ସେ ଥାଳି ଆଉ ଚାମୁଚି ବଜାନ୍ତୁନି ମ୍ୟାଡମ, ଟିକେ ରୁହନ୍ତୁ ରୁହନ୍ତୁ ମ୍ୟାଡମ।
ହଁ, ମତେ ତ ଏବେ ସମସ୍ତଙ୍କ କଥା ଶୁଣିବାକୁ ପଡିବ ନା। ମୁଁ ତ ଏ ଘରର କାମବାଲି, ସେଇଥିପାଇଁ ମୁଁ ଏଠି ତଳେ ବସିଛି, ଆଉ ସେମାନେ ଏ ଘରର ମାଲିକାଣୀ, ସେଇଥିପାଇଁ ସେମାନେ ଡାଇନିଂ ଟେବୁଲରେ ବସିଛନ୍ତି। ହେଲେ ମତେ ବହୁତ ଜୋରେ ଭୋକ ହେଲାଣି, ପ୍ଲିଜ ମତେ ଖାଇବାକୁ ଦିଅ, ମତେ ପ୍ଲିଜ ଖାଇବାକୁ ଦିଅ, ଖାଇବାକୁ ଦିଅ ମତେ ପ୍ଲିଜ, ଭୋକ ହେଲାଣି, ମତେ ବହୁତ ଜୋରେ ଭୋକ ହେଲାଣି, ଖାଇବାକୁ ଦିଅ, ଖାଇବାକୁ ଦିଅ, ମତେ ଖାଇବାକୁ ଦିଅ, ମତେ ବହୁତ ଜୋରେ ଭୋକ ହଉଛି, ଖାଇବାକୁ ଦିଅ ମତେ, ଖାଇବାକୁ
ଅପା, ଏମିତି ସିନ୍ କ୍ରିଏଟ୍ କଣ ପାଇଁ କରୁଛି ସେ?
ସରସ୍ୱତୀ, ତମେ ଜମାରୁ ଚିନ୍ତା କରନି।
ଦିଅ,
ତାଙ୍କର ଯେତେ ଚିଲେଇବାର ଅଛି ଚିଲାନ୍ତୁ।
ଖାଇବାକୁ ଦିଅ, ଖାଇବାକୁ ଦିଅ, ମତେ ବହୁତ ଜୋରେ ଭୋକ ହଉଛି, ଖାଇବାକୁ ଦିଅ ମତେ, ଖାଇବାକୁ ଦିଅ,
ସେ ଯେତେ ଚିତ୍କାର କଲେ ବି ଏ ଘରେ ତାଙ୍କ ଚିତ୍କାର ଶୁଣିବାକୁ କାହାରି କାନ ନାହିଁ।
ଏତେ ସବୁ ଘଟଣା ଘଟିଲା ପରେ ବି ଏମାନଙ୍କର ଗର୍ବ ଅହଙ୍କାର ଜମା ଭାଙ୍ଗୁନି ନା? ରୁହ ରୁହ, ଏବେ ତମମାନଙ୍କୁ ବୁଦ୍ଧି ଶିଖେଇ ଦଉଛି, ରୁହ।
ମତେ ଖାଇବାକୁ ଦିଅ।
ସାରଙ୍କର ଫୋନ୍ ଆଇଛି, ଟିକେ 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 ଚୁପ୍ ରହିଯାଆନ୍ତୁ, ଟିକେ ଚୁପ୍ ରହିଯାଆନ୍ତୁ। ହ୍ୟାଲୋ ସାର୍। ଆଜ୍ଞା ସାର୍। ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଓକେ ଓକେ ସାର୍। ହଁ, okay okay sir, done. Okay sir, ହଉ ସାର୍। ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ ଆଉ କିଛି କାମ କରୁନି। କୁଆଡ଼େ ଯିବି, କାହାକୁ ଡାକିବି, କାହାକୁ କହିବି? ମୋ ମୁଣ୍ଡ କିଛି ଆଉ କାମ କରୁନି, ଭଗବାନ।
ଜ୍ଞାନ, ତମେ ହଠାତ୍ ଏମିତି ଟେନସନ ହେଇଗଲ କଣ ପାଇଁ? କଣ ହେଇଛି?
ମ୍ୟାଡମ, ଏଜେ ସାର୍ ଫୋନ କରିଥିଲେ। ସେ କହିଲେ କି ମୁଁ ରେଡି ହେଇକି ଆସୁଛି, ଆଉ ତାଙ୍କ ସହିତ ଆମ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଆସୁଛନ୍ତି, ଦି ଜଣ ଯାକ ଏଇଠି ବ୍ରେକଫାଷ୍ଟ କରିବେ।
ହ୍ୱାଟ୍?
ଆରେ ସରସ୍ୱତୀ, ଟେନସନ୍ କ'ଣ ପାଇଁ ହଉଛ? ଜ୍ଞାନ, ଆସନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ ନାହିଁ ମ୍ୟାଡମ, କି କଥା କହୁଛନ୍ତି ଆପଣ? ଆମ ଭାଇସ୍ ପ୍ରେସିଡେଣ୍ଟ ଜାଣିଛନ୍ତି ଯେ ଏଜେ ସାରଙ୍କ ୱାଇଫ ହଉଛନ୍ତି ମାନିନୀ ମ୍ୟାଡମ। ଆପଣ କହୁଛନ୍ତି ପ୍ରୋବ୍ଲେମ ନାହିଁ। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ମତେ ଖାଇବାକୁ ଦିଅ, ଶୀଘ୍ର ମତେ ଖାଇବାକୁ ଦିଅ, ମତେ ଭୋକ ହେଲାଣି। କାମବାଲି ସହିତ ଏମିତି ବିହେଭ କରିବା ଜମାରୁ ଠିକ ନୁହଁ। ମୁଁ ଆଉ କଣଟା ମାଗୁଛି କି? ଖାଲି ଗରମ ଗରମ ଆଉ ଫ୍ରେଶ ଖାଇବା ମାଗୁଛି, ଆଉ ତା ଛଡା ତ ଆଉ ବେଶୀ କିଛି ମାଗୁନି ନା। ମତେ ଖାଇବାକୁ ଦିଅ, ଖାଇବାକୁ ଦିଅ, ମତେ ଖାଇବାକୁ ଦିଅ,
ମ୍ୟାଡମ, ମ୍ୟାଡମ,
ଖାଇବାକୁ ଦିଅ ମତେ, ପ୍ଲିଜ ଖାଇବାକୁ ଦିଅ। ମା, ବାପା, ଭାଇ, ଭଉଣୀ, ସ୍ୱାମୀ, ପ୍ଲିଜ ମତେ ଖାଇବାକୁ ଦିଅ। କିଏ କୋଉଠି ଅଛ, ଖାଇବାକୁ ଦିଅ।
ଓହୋ, ପ୍ଲାନ୍ ତାଙ୍କର, ହେଲେ ଭୋଗିବାକୁ ପଡୁଛି ଆମକୁ। ବଟେ ଘର ପାଇଁ ତ ସବୁ କରିବାକୁ ପଡିବ।